ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଘର ତିଆରି କଲାବେଳେ କେତେକ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ଆମ ପୂର୍ବଜମାନେ ଗୃହ ନିର୍ମାଣ ପାଇଁ ବାସ୍ତୁଶାସ୍ତ୍ରରେ ନିର୍ଦ୍ଦିଷ୍ଟ କିଛି ନିୟମ ଉଲ୍ଲେଖ କରିଛନ୍ତି। ଘର ତିଆରି ବେଳେ ଏସବୁ ନ ମାନିଲେ ଭବିଷ୍ୟତରେ ନାନା ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଥାଏ। ଘରଟି କେଉଁ ଦିଗରେ ହେବ, କେଉଁ କୋଣରେ କ'ଣ ରହିବ, ଘର ଆଖପାଖରେ କ'ଣ ରହିବା ଉଚିତ ଓ କ'ଣ ରହିବା ଅନୁଚିତ, ବାସ୍ତୁଶାସ୍ତ୍ରରେ ଏନେଇ ବିସ୍ତୃତ ପରାମର୍ଶ ଦିଆଯାଇଛି। ଘରର ପ୍ରତି କୋଣ କୋଠରୀ ପାଇଁ ସ୍ୱତନ୍ତ୍ର ନିୟମ ରହିଛି। ସେହିପରି ରୋଷେଇ ଘରର ଅବସ୍ଥିତି ସମ୍ପର୍କରେ ମଧ୍ୟ ବାସ୍ତୁଶାସ୍ତ୍ରରେ ସ୍ୱତନ୍ତ୍ର ପରାମର୍ଶ ଦିଆଯାଇଛି। କୁହାଯାଏ ରୋଷେଇ ଘର ହେଉଛି ଘରର ମୁଖ୍ୟ ଅଂଶ। ଏଠାରେ ତିଆରି କରାଯାଉଥିବା ଖାଦ୍ୟ ପରିବାରର ସମସ୍ତଙ୍କୁ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରଖିଥାଏ। ତେଣୁ ରୋଷେଇ ଘରର ଅବସ୍ଥିତି ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। କାରଣ ରୋଷେଇ ଘରେ ବାସ୍ତୁଜନିତ ଦୋଷ ରହିଲେ ଏହାର ଖରାପ ପ୍ରଭାବ ଉଭୟ ଖାଦ୍ୟ ଓ ରୋଷେଇ କରୁଥିବା ବ୍ୟକ୍ତିଙ୍କ ଉପରେ ପଡ଼ିବା ସହ ସାରା ପରିବାରର ସୁଖ ଓ ଶାନ୍ତିକୁ ନଷ୍ଟ କରିଦିଏ। ତେବେ ଆଜି ଆମେ ରୋଷେଇ ଘର ସମ୍ପର୍କରେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା କେତେକ ନିୟମ ବିଷୟରେ କହିବୁ। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରର ଅବସ୍ଥିତି ସବୁବେଳେ ଘରର ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମ ଦିଗରେ ହେବା ଉଚିତ। ନମ୍ବର 2, ରୋଷେଇ ଘରକୁ ସବୁବେଳେ ବେଡରୁମ୍ ପରି ସଫାସୁତୁରା ରଖିବା ଉଚିତ, କାରଣ ଏଠାରେ ମା ଲକ୍ଷ୍ମୀ ବାସ କରୁଥିବା କୁହାଯାଏ। ତେଣୁ ଏହା ଅପରିଷ୍କାର ରହିଲେ ମା ଲକ୍ଷ୍ମୀ କ୍ଷୁବ୍ଧ ହୋଇଥାନ୍ତି, ଫଳରେ ଘରେ ଅଭାବ ଅନଟନ ଲାଗି ରହିଥାଏ। ନମ୍ବର 3, ରୋଷେଇ ଘରେ ଚୁଲି ଓ ମାଇକ୍ରୋୱେଭ ସର୍ବଦା ଅଗ୍ନିକୋଣରେ ରହିବା ଉଚିତ। ଯେଉଁ ଦିଗକୁ ସୂର୍ଯ୍ୟରଶ୍ମି ପଡୁଥିବ ଓ ପବନ ଆସୁଥିବ ସେହି ଦିଗରେ ରଖିବା ମଧ୍ୟ ଶୁଭ। ନମ୍ବର 4, ରୋଷେଇ ଘରେ କେବେ ଖାଆନ୍ତୁ ନାହିଁ କି ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ଏହାକୁ ସବୁବେଳେ ସଫା ରଖନ୍ତୁ, ନହେଲେ ଲକ୍ଷ୍ମୀ ଛାଡି ଚାଲିଯିବା ସହ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାନ୍ତି। ନମ୍ବର 5, କଦାପି ରୋଷେଇ ଘରକୁ ସିଡି ତଳେ ତିଆରି କରନ୍ତୁ ନାହିଁ, ଏହା ଅତ୍ୟନ୍ତ ଖରାପ। ଏହାଦ୍ୱାରା ଘରର ମୁଖିଆଙ୍କ ଦେହ ସବୁବେଳେ ଅସୁସ୍ଥ ରହେ ଓ ଘରେ ଅଯଥା ଝଗଡ଼ା ଓ ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 6, କେବେ ହେଲେ ରୋଷେଇ ଘରର ପାଣି ଟ୍ୟାପ୍ ଖୋଲା ରଖନ୍ତୁ ନାହିଁ, କାରଣ ରୋଷେଇ ଘରେ ଯଦି ପାଇପରୁ ପାଣି ଅହରହ ବହୁଥାଏ ତେବେ ଅଯଥା ଖର୍ଚ୍ଚ ବଢିଯାଏ ଓ ପରେ ଧନର ଅଭାବ ଦେଖାଦିଏ। ନମ୍ବର 7, ଯଦି ରୋଷେଇ ଘରେ ଫ୍ରିଜ ରଖୁଛନ୍ତି ତେବେ କେବେ ହେଲେ ଏଥିରେ ଅଇଁଠା ଖାଦ୍ୟ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା କିଚେନ ପାଇଁ କିଛି ବାସ୍ତୁ ଟିପ୍ସ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।